ଭାରତର ହେଉଛି ତିନୋଟି ଗୟା, ପାଦ, ନାଭି, ଶିର। ଶିର ହେଲା ବିହାରରେ, ନାଭି ହେଲା ଯାଜପୁରରେ, ପାଦ ହେଲା ପିଠାପୁର ମାନ୍ଦରେ। ନାଭିରେ ଅନ୍ୟ ଦୁଇ ଜାଗାରେ ନଦୀ କୂଳରେ ଶ୍ରାଦ୍ଧ ଦେବେ।
ଧ୍ୱଜ ରଥ, ଯାହାକୁ କି ବିଜୟା ରଥ ବୋଲି କୁହାଯାଏ, ଆଜି ସେ ବେଡ଼ା ପରିକ୍ରମା କରୁଛନ୍ତି। ନବଦିନାତ୍ମକ ଏହା ଯାତ୍ରା।
ବରଦା ବନ୍ଦିତା ଚନ୍ଦନ ଚର୍ଚ୍ଚିତା ଦୁଃଖୀ ରଙ୍ଗୀର ସାହା ବରାହୀ ବିରଜା ବୈଷ୍ଣବୀ ଦ୍ୱିଭୁଜା ଭକ୍ତ ଜନର ରାହା। ତୁହି ମା ବିମଳା, ତୁହି ମା କମଳା, ତୁହି ମା ମହାମାୟା। ଶକ୍ତି ସ୍ୱରୂପିଣୀ ତୁ ବ୍ରହ୍ମଚାରିଣୀ, କରିଥି ମୋର ଦୟା। ପୁଣ୍ୟ ବୈତରଣୀ ଯାହା ପାଦ ଧୋଇ ଯାଏ, ପୁଣ୍ୟ ନାଭି ଗୟା ଯାହା ଗୁଣ ଗାଉଥାଏ। ପୁଣ୍ୟ ବୈତରଣୀ ଯାହା ପାଦ ଧୋଇ ଯାଏ, ପୁଣ୍ୟ ନାଭି ଗୟା ଯାହା ଗୁଣ ଗାଉଥାଏ। ସୁଧ ବକୁଳର ରାଜେଶ୍ୱରୀ ସିଏ, ସୁଧ ବକୁଳର ରାଜେଶ୍ୱରୀ ସିଏ, ଭୟ ବିନାଶିନୀ ମା ବିରଜା। ବଜା ବଜା ଘଣ୍ଟ ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା। ବଜା ବଜା ଘଣ୍ଟ ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା। ଗୀତା ଭାଗବତ ପୁରାଣରେ ଲେଖା ଅଛି, ଜନନୀ ସେ ଜଗତର ରାଣୀ। ଯାଜପୁରୀ ବିଜେ ବିରଜା ନାମରେ ସେ ପୁଣ୍ୟମୟୀ ଅଭୟଦାୟିନୀ। କଳି ଯୁଗ ଗଙ୍ଗା ବୈତରଣୀ କୂଳେ, କଳି ଯୁଗ ଗଙ୍ଗା ବୈତରଣୀ କୂଳେ ବସି ପାଳୁଛି ତାର ପରଜା। ବଜା ବଜା ଘଣ୍ଟ ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା। ବଜା ବଜା ଘଣ୍ଟ ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା। ମା ପରି ଯିଏ ପୋଛି ଦିଏ ଆଖି ଲୁହ, ହାତ ଧରି ଚଲାଏ ରେ ବାଟ। ଦୁଃଖୀ ମଣିଷକୁ ଉଦ୍ଧାର କରିବା ପାଇଁ ଖୋଲା ତାର କରୁଣା କବାଟ। ସକଳ ଶକ୍ତିର ସିଏ ତ ଆଧାର, ସକଳ ଶକ୍ତିର ସିଏ ତ ଆଧାର, ନାଦ ବ୍ରହ୍ମ ସ୍ୱରୂପ ଦ୍ୱିଭୁଜା। ବଜା ବଜା ଘଣ୍ଟ ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା। ବଜା ବଜା ଘଣ୍ଟ ବଜା ମହୁ
ଦିଗମ୍ବର ପାଣି ଶ୍ରୀଅଙ୍ଗ ଲାଗି ସେବାୟତ ବିରଜା ମନ୍ଦିର। ଇଏ ହେଉଛି ନାଭି ଗୟା। ଭାରତର ହେଉଛି ତିନୋଟି ଗୟା, ପାଦ, ନାଭି, ଶିର। ଶିର ହେଲା ବିହାରରେ।
ନାଭି ହେଲା ଯାଜପୁରରେ, ପାଦ ହେଲା ପିଠାପୁର ମାନ୍ଦରେ। ନାଭିରେ ଅନ୍ୟ ଦୁଇ ଜାଗାରେ ନଦୀ କୂଳରେ ଶ୍ରାଦ୍ଧ ଦେବେ, କିନ୍ତୁ ଗୟା ନାଭି ଗୟାର ଗୟାସୁରର ପେଟରେ ସିଧା ନାଭି। ଭାରତରେ ଯେଉଁ ତିନୋଟି ଗୟା, ତନ୍ମଧ୍ୟରୁ ଇଏ ଗୋଟିଏ। ଅଲଗା ଦୁଇ ଜାଗାରେ ନଦୀ କୂଳରେ ଶ୍ରାଦ୍ଧ ଦେବେ, କିନ୍ତୁ ଏଠି ଗୟାସୁରର ନାଭିରେ ଦେବେ। ଗୟାୟାଂ ବିରଜଶ୍ଚୟ ମାଇନ୍ଦ୍ରୀ ଜାହ୍ନବୀ ଦେବେ ଅତ୍ର ପିଣ୍ଡ ପ୍ରୟୋଜନ୍ତି ପିତୃଲୋକମାନେ। ନାଭିରେ ପିଣ୍ଡ ଦେଲେ ପିତୃଲୋକମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ଆର ବୈତରଣୀ ସହିତ ସମ୍ବନ୍ଧ ଅଛି।
ସେ ଲୋକ କଥା ଅନୁସାରେ ନାଭିଗୟା ଗଙ୍ଗା ନଦୀ ସହିତ କନେକ୍ଟ ହେଇଛି, ସେଇଟା ସତ ନା ମିଛ? ତା ବିଷୟରେ କିଛି କୁହନ୍ତୁ।
ଗଙ୍ଗା ବୈତରଣୀର ଦ୍ୱିତୀୟ ନାମ ହେଉଛି ଗଙ୍ଗା। ଗଙ୍ଗା ବୈତରଣୀକି, ଗଙ୍ଗାକୁ ଭାଗୀରଥୀ ଆଣିଥିଲେ, ବୈତରଣୀକୁ ବ୍ରହ୍ମା ଆବାହନ କରିଥିଲେ। ଏପରି ଗଙ୍ଗା ହେଉଛି, ଗଙ୍ଗାର ଆଖ୍ୟା ଦିଆଯାଇଛି। ବୈତରଣୀ ଗଙ୍ଗାଠାରୁ 12 ବର୍ଷ ବଡ଼ ହୋଇଥିବାରୁ ତାକୁ ଗଙ୍ଗାର ଆଖ୍ୟା ଦିଆହେଇଛି। ନାଭିଗୟାର ବୈତରଣୀ ସହିତ ସମ୍ବନ୍ଧ ଅଛି।
ମାନେ ଡାଇରେକ୍ଟ ଗଙ୍ଗା ସହିତ ଏଇଟା ମିଶିଛି।
ଗଙ୍ଗା ବୋଲିବେ ଦ୍ୱିତୀୟ ନାମ ବୈତରଣୀ ସହିତ ତାର ସମ୍ବନ୍ଧ ଅଛି।
ଏଇ ଯେଉଁ ମନ୍ଦିରଟା କିଏ ତିଆରି କରିଥିଲେ?
ତାର କିଛି କିମ୍ବଦନ୍ତୀ ନାହିଁ।
ମନ୍ଦିରର ମୁଖ୍ୟ ପର୍ବ?
ମୁଖ୍ୟ ପର୍ବ ଦୁର୍ଗା ପୂଜା।
ଦୁର୍ଗା ପୂଜା, ରଥଯାତ୍ରା ହୁଏ। ଆଉ ମନ୍ଦିର କେତେଟାରୁ କେତେଟା ଖୋଲା ରୁହେ?
ଅଲଗା ଦିନରେ 5:30ରୁ 1, 3ରୁ 10। କିନ୍ତୁ ଏଇ ଯେଉଁ ଦୁର୍ଗା ପୂଜା 15 ଦିନ, ତାର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ। କେତେବେଳେ ପଡ଼ିବ ଖୋଲିବ, ଯେତେବେଳେ ପୂଜା ସରିବ ସେତେବେଳେ କବାଟ ପଡ଼ିବ।
ସେ ପିଣ୍ଡ ଦାନ ଦିଅନ୍ତି ପିତୃପୁରୁଷମାନେ, ସେଇଟା ମାନେ କ'ଣ ସାର୍ଥକତା କ'ଣ ରହିଛି ସେ ପିଣ୍ଡ ଦିଅନ୍ତି?
ଏଠି ପ୍ରଥମ କରିକି ଶ୍ରାଦ୍ଧ ଦେଇଥିଲେ ପାଣ୍ଡବମାନେ। କାହାକୁ ନା ଯେଉଁମାନଙ୍କ ମହାଭାରତରେ ଯେଉଁମାନଙ୍କୁ ପରାସ୍ତ କରିଥିଲେ, ସେମାନଙ୍କ ଆତ୍ମା ସଦ୍ଗତି ନିମନ୍ତେ ନାଭିଗୟାରେ ପ୍ରଥମ କରି ପାଣ୍ଡବ ପାଞ୍ଚ ଭାଇ ପିଣ୍ଡ ଦେଇଥିଲେ। ତାପରେ ପ୍ରଜା ପ୍ରଚଳିତ ହେଲା, ଏଇ ପ୍ରଜାମାନେ ପ୍ରଥମ ଭାବେ ପିଣ୍ଡ ଦେଲେ। ଏ ନାଭିରେ ପିଣ୍ଡ ଦେଲେ ପିତୃଲୋକମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି।
ତାହେଲେ ଏଇ ନାଭିଟା ପଞ୍ଚୁ ପାଣ୍ଡବ ଟାଇମ୍ର ନା ଆହୁରି ପୂର୍ବ?
ନାଭି ଗୟା ପଞ୍ଚୁ ପାଣ୍ଡବ ଟାଇମ୍।
ଓକେ, ଧନ୍ୟବାଦ।
ବିରଜା ବଜା ବଜା ଘଣ୍ଟ ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା।
ଆମେ ଆଉ ଜଣେ ଶ୍ରଦ୍ଧାଳୁଙ୍କ ପାଖରେ ଉପସ୍ଥିତ ଅଛୁ। ସେ କହିବେ ଯେ ମନ୍ଦିର କରୋନା ପାଇଁ ଯେଉଁ ବନ୍ଦ ଥିଲା, ତା ଖୋଲିବା ପରେ କ'ଣ ହେଇଛି, ଏ ଯେଉଁ ପ୍ରୋଗ୍ରାମ ବିଷୟରେ ସେ କିଛି କହିବେ। ହଁ, ଭାଇ କୁହନ୍ତୁ।
କରୋନା 2 ବର୍ଷ ଧରି ସମସ୍ତ ମନ୍ଦିର ବନ୍ଦ ଥିଲା। କୌଣସି ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରକୁ ଆସୁନଥିଲେ। ଏବେ କରୋନା କଟକଣା ମୁକ୍ତ ହେବା ପରେ ଚଳିତ ବର୍ଷ ମାଆଙ୍କର ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ମହା ସମାରୋହରେ ପାଳନ କରାଯାଉଛି। ମାଆଙ୍କର ସିଂହଧ୍ୱଜ ରଥ, ଯାହାକୁ କି ବିଜୟା ରଥ ବୋଲି କୁହାଯାଏ, ଆଜି ସେ ବେଡ଼ା ପରିକ୍ରମା କରୁଛନ୍ତି। ନବଦିନାତ୍ମକ ଏହା ଯାତ୍ରା। ମା ଆସିକି ସବୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ତାଙ୍କ ସୁଖ ଦୁଃଖ ବୁଝନ୍ତି। ତେଣୁ ଆମେ ବହୁତ ଖୁସି। ଆମେ ମାଆଙ୍କ ମନ୍ଦିରକୁ ଆସିଛୁ, ମାଆଙ୍କର ରଥଯାତ୍ରା ଆମେ ଦେଖିବା ପାଇଁ ଆମେ ସୁଯୋଗ ପାଇଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଖୁସି।
ଏ ଆରେଞ୍ଜମେଣ୍ଟଟା କେମିତି ହେଇଛି?
ଆରେଞ୍ଜମେଣ୍ଟ ଜିଲ୍ଲାର ପ୍ରଶାସନ, ମନ୍ଦିର ପ୍ରଶାସନ, ଯିଏକି ଏ ମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ଉପଜିଲ୍ଲାପାଳ ଅଛନ୍ତି। ତେଣୁ ସେ ବର୍ତ୍ତମାନ ଯାହା ମନ୍ଦିର ଯେଉଁ ଆୟୋଜନ କରିଛନ୍ତି, ଚଳିତ ବର୍ଷ ଠିକ୍ଠାକ୍ ଅଛି ପ୍ରାୟତଃ। ବର୍ତ୍ତମାନ ତ କିଛି ପୂଜା ବର୍ତ୍ତମାନ ହେଉଛି ସେ ପର୍ଯ୍ୟନ୍ତ ଯାଇନାହିଁ। ସପ୍ତମୀ, ମହାଅଷ୍ଟମୀ ପୂଜା ମାଆଙ୍କର ଯେଉଁଟା, ସେଇ ଦିନଟା ବେଶୀ ଇଏ ହୁଏ, ଆଉ ତ ଯାଇନି ଆଉ।
ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ତପନ ମହାରଣ୍ୟ ଶର୍ମା। ମୁଁ OUWJ ଯେଉଁ ସାମ୍ବାଦିକ ସଂଘ ଅଛି ରାଜ୍ୟର, ତା'ର ସାଧାରଣ ସମ୍ପାଦକ ଏବଂ ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟାର ସମ୍ପାଦକ।
ଧନ୍ୟବାଦ। ତ ଶେଷରେ ଆମେ ମନ୍ଦିର ବୁଲି ସାରିଲୁ। ମନ୍ଦିର ବହୁତ ବଢ଼ିଆ ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର। ନାଭିଗୟାର ରହସ୍ୟ ଜାଣିବାକୁ ପାଇଲୁ, ମନ୍ଦିରର ଇତିହାସ ଜାଣିବାକୁ ପାଇଲୁ, ରହସ୍ୟମୟ ଜିନିଷ ମନ୍ଦିର ବିଷୟରେ ଆମେ ଜାଣିବାକୁ ପାଇଲୁ। ଯେମିତି ନନା କହିଲେ ନାଭିଗୟା, ପଞ୍ଚୁ ପାଣ୍ଡବ ତାଙ୍କ ପୂର୍ବପୁରୁଷକୁ ପିଣ୍ଡ ଦେଇଥିଲେ। ତାମାନେ ଏଇଠୁ ଜାଣିପାରୁଥିବେ ମନ୍ଦିରଟା କେତେ ପୁରୁଣା। ମନ୍ଦିର ନିର୍ମାଣ କରିଥିଲେ ତାହା ନନା ଜାଣିନାହାନ୍ତି। ପଞ୍ଚୁ ପାଣ୍ଡବଙ୍କୁ ତାଙ୍କୁ ଯେଉଁ ପିଣ୍ଡ ଦେଇଥିଲେ ନାଭିଗୟାରୁ, ମାନେ ଏଇଠୁ ଆପଣ ଜାଣନ୍ତୁ ଏଇଟା କେତେ ପ୍ରାଚୀନ ମନ୍ଦିର। ତ ଯାଜପୁର ଆସିଲେ ଆପଣ ବିରଜା ମନ୍ଦିର ନିଶ୍ଚୟ ଆସନ୍ତୁ। ଯାଜପୁରର ପ୍ରମୁଖ ମନ୍ଦିର, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ତ ଯାଜପୁର ଆସିଲେ ବିରଜା ମନ୍ଦିର ନିଶ୍ଚୟ ଆସନ୍ତୁ। ଆପଣମାନେ ମଧ୍ୟ ବିରଜା ରଥଯାତ୍ରା ହେଲା, ରଥଯାତ୍ରା ଭିଡ଼ିଓ ବି ଦେଖିଲେ। ରଥଯାତ୍ରା ପ୍ରତିବର୍ଷ ଦୁର୍ଗା ପୂଜା ଟାଇମ୍ରେ ହୁଏ। ଆପଣମାନେ ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।